ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ କରି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କଲେ ଖରଭୁଇଁ ଗ୍ରାମବାସୀ। ଅସଦାଚରଣ ମାମଲାରେ ପୁଲିସ କନେଷ୍ଟବଳ ଦୋଷୀ ସାବ୍ୟସ୍ତ, 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ ଜୋରିମାନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆରମ୍ଭ ହେଲା ଆଇନଗତ ସଚେତନତା ଅଭିଯାନ। ଗୋପାଷ୍ଟମୀ ଅବସରରେ ବୌଦ୍ଧ ଜିଲ୍ଲାରେ ଆୟୋଜିତ ହେଲା ଗୋପୂଜନ, ଗୋଠ ପୂଜା ଓ ଗୋସମ୍ବର୍ଦ୍ଧନା ଉତ୍ସବ। ପରିବେଶ ପାର୍କ ଏବଂ ପରିଷଦ ପାଣ୍ଠି ବିନିଯୋଗ ନେଇ ସମୀକ୍ଷା କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଖରଭୁଇଁଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ କରିଛନ୍ତି ଗ୍ରାମବାସୀ। ଜନ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୁଇଁ ଗ୍ରାମରେ ଚାଲିଥିବା କ୍ରସର ଓ ପଥର କ୍ୱାରିକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ମାତ୍ର ପ୍ରଶାସନ ନିଜ ନିଷ୍ପତ୍ତିରୁ ଓହରି ଯାଇ ବନ୍ଦ ଥିବା କ୍ରସର ଓ ପଥର କ୍ୱାରିକୁ ପୁନଃ ଚାଲୁ କରିବାକୁ ଉଦ୍ୟମ ଆରମ୍ଭ କରିଛି। ଖରଭୁଇଁ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ନିଜ ନିଜ ପିଲାଛୁଆଙ୍କୁ ଧରି ଗାଁ ଛକଠାରେ ଗଣଧାରଣାରେ ସାମିଲ ହୋଇଛନ୍ତି। ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ପରିବେଶ ସୁରକ୍ଷା ପାଇଁ ବନ୍ଦ ଥିବା କ୍ରସର ଓ ପଥର କ୍ୱାରିକୁ ପୁନଃ ଚାଲୁ ନ କରିବାକୁ ଆନ୍ଦୋଳନକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗଣଧାରଣା ସ୍ଥଳରେ ହରଭଙ୍ଗା ପୋଲିସ ମୁତୟନ ରହିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଜି ଆମେ ଗଣଧାରଣାରେ ବସିଛୁ ଏଥିପାଇଁ ଯେ ପ୍ରଶାସନ ଆମେ ଯେତେ ବାରମ୍ବାର କହିବା ସତ୍ତ୍ୱେ କି ବାରମ୍ବାର ଲିଖିତ ଅଭିଯୋଗ ଦେଲା ପରେ ବି କ୍ରସର ଚାଲୁ କରିବା ପାଇଁ ଆଗ୍ରହୀ ହେଉଛି। ଆମେ ଗତ ଆଜକୁ ପ୍ରାୟ ଗୋଟେ ବର୍ଷ ହେଇଗଲା, କଲେକ୍ଟର ଅଫିସ, ତହସିଲଦାର ଅଫିସ, RI office, ସବୁ ଅଫିସ ଘେରାଉ କରିବା ସତ୍ତ୍ୱେ ବି ପ୍ରଶାସନ ଆମ ଖରଭୂଇଁରେ ଥିବା 1200 ଜନସଂଖ୍ୟା ଗ୍ରାମବାସୀଙ୍କୁ ଖାତିର କରୁନାହିଁ। ସେଇଥିପାଇଁ ଆଜି ଆମେ ଖରଭୂଇଁ ଜୁନୁଙ୍ଗି ମାଟାଣୀ ପୀଠରେ ଶପଥ କରି ଆସିଛୁ, ଆଜିଠୁ କ୍ରସର କୌଣସି ମତେ ଚଲେଇ ଦେବୁ ନାହିଁ। ଯିଏ ବି ଆସୁ, ପ୍ରଶାସନ ଆସୁ ନା ନେତା ଆସୁ ନା ମନ୍ତ୍ରୀ ଆସୁ, ଯିଏ ଆସିଲେ ବି ଆମେ ଧରି ବସିଛୁ, ଲିଖିତ ଦିଅ ଯେ ଆଜିଠୁ କ୍ରସର ବନ୍ଦ ହେଉ। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଏଇ ରାସ୍ତା ଉପରେ ବସି ରହିବୁ।
ଦେଖନ୍ତୁ, ଧାରଣା ବୋଲେ ଗତ ବର୍ଷ 25 ତାରିଖ ସେପ୍ଟେମ୍ବର ମାସରେ ଆମକୁ ଜିଲ୍ଲାପାଳ ଡକାଇଥିଲେ ତାଙ୍କର ଅଫିସକୁ ମିଟିଂ କରିବାକୁ। ସେ ମିଟିଂରେ ଜିଲ୍ଲାପାଳ, ଯିଏକି ପୂର୍ବତନ ଜିଲ୍ଲାପାଳ ଥିଲେ, ସେମାନେ କ୍ରସର ବନ୍ଦ ବୋଲିକି ଆମର ସାମ୍ନାରେ ଡିକ୍ଲାର କଲେ। ଡିକ୍ଲାର କଲା ପରେ ଆମେ ସମସ୍ତେ ନୀରବ ରହିଗଲୁ। ତ ଏ ବର୍ଷ ପୁଣି ତାଙ୍କର ଯେଉଁ ରିଟାୟାର୍ଡ଼ ସମୟ ହେଲା, ସେ ରିଟାୟାର୍ଡ଼ ସମୟରେ ପୁଣି ସେମାନେ ଅର୍ଡ଼ର ଦେଇକି ପଳେଇଲେ ତ କ୍ରସର ଚାଲୁ ହେବ ବୋଲି। ତ ଆମେ ଶୁଣିବାକୁ ପାଇଲୁ, ଯେତେବେଳେ ପେପର ନ୍ୟୁଜ୍ରେ ପାଇଲୁ ଶୁଣିବାକୁ, ପୁଣି ଆମେ ଆନ୍ଦୋଳନ କରିକି ପୁଣି ଯାଇଥିଲୁ, ବହୁତ ରାଲି କରିଥିଲୁ। ସେ ରାଲିରେ ତାଙ୍କୁ କିଛି ଦେଇଛୁ ଲେଖିକି ଯେ ଆମ ଗାଁରେ କ୍ରସର ବନ୍ଦ କରାଯାଉ ବୋଲି। ତ ତାର ପରିବର୍ତ୍ତେ ପୁଣି ଏବେ ବର୍ତ୍ତମାନ ସେମାନେ ତ ଶେଷ ସମୟରେ ତାଙ୍କର ଅର୍ଡ଼ର କରିକି ପଳେଇଲେ। ଏମାନେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ପୁଣି ଭାବିଛନ୍ତି ପୁଣି କ୍ରସରକୁ ଚଲାଇବା ପାଇଁ। ତ ସେମାନେ କେଉଁ ସ୍ୱାର୍ଥରେ ସେମାନେ ପଡ଼ିଛନ୍ତି, କାହା ଚାପରେ ପଡ଼ିଛନ୍ତି, କ୍ରସର ପୁଣି ଚଲାଇବାକୁ ସେମାନେ ଚେଷ୍ଟା କରିଛନ୍ତି।
ଆଜି ପବିତ୍ର ଗୋପାଷ୍ଟମୀ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋପୂଜନ, ଗୋଠ ପୂଜା ଓ ଗୋ ସମ୍ବର୍ଦ୍ଧନା ଉତ୍ସବମାନ ଆୟୋଜିତ ହୋଇଛି। ମଥୁରା ପଞ୍ଚାୟତ ଦନ୍ତାପାଳି ସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଚରା ଆଶ୍ରମ ପରିସରରେ ଆୟୋଜିତ ଉତ୍ସବରେ ଗୋଠ ପୂଜା, ଗୋପୂଜନ କରାଯାଇଥିଲା। ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ଙ୍କ ସଭାପତିତ୍ୱ ଓ ସମ୍ପାଦକ କୃତିବାସ ପଲିଆଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଚାରୀ ନିଲେଶ, ସମ୍ମାନିତ ଅତିଥି ଭାବେ ବାବା ଖଗେଶ୍ୱର ବାନପ୍ରସ୍ଥୀ ଯୋଗ ଦେଇଥିଲେ। ସେହିପରି ଖୁଣ୍ଟବନ୍ଧ ହାଟପଦାଠାରେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ପ୍ରଦୀପ୍ତ କୁମାର ରଥଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଓ ସାଧାରଣ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗ ତରଫରୁ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏରନନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ନନ୍ଦନବନ ପରିବେଶ ପାର୍କ ଏବଂ ପରିଷଦ ପାଣ୍ଠି ବିନିଯୋଗ ନେଇ ସମୀକ୍ଷା କରିଛନ୍ତି। ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଜିତ କୁମାର ମିଶ୍ର, ବୈଷୟିକ ପରାମର୍ଶଦାତା ସୁନୀଲ କୁମାର ନାୟକ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ପ୍ରସ୍ତାବିତ ଇକୋ ପାର୍କ ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ପରିବେଶ ପାର୍କକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ପକ୍ଷୀ ପାର୍କ, ନୂଆପଡ଼ା ଡ୍ୟାମ୍ରେ ନୌକା ବିହାର, ସଫାରି, କାଫେଟୋରିଆ, ୟୋଗା ଉଦ୍ୟାନ, ବଟରଫ୍ଲାଏ ଉଦ୍ୟାନ ଆଦି ସୃଷ୍ଟି କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇତିମଧ୍ୟରେ ସ୍ଥାନୀୟ ପୁଅ ଝିଅଙ୍କୁ ଟୁରିଷ୍ଟ ଗାଇଡ୍ ଭାବରେ ପ୍ରଶିକ୍ଷିତ କରାଯିବା, ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କାଫେ, ଓମ୍ଫେଡ୍ ଓ ବୁଣାକାର ସାମଗ୍ରୀ ବିକ୍ରୟ ଷ୍ଟଲ୍ ଖୋଲାଯାଇ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଏବଂ ବିକ୍ରୟ କରାଯିବାକୁ ପରିଷଦ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେରଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଏରନନ୍ୟୁଜ୍ ବ୍ୟୁରୋ ରିପୋର୍ଟ। 2004 ମସିହାର ବହୁ ଚର୍ଚ୍ଚିତ ମହିଳାଙ୍କୁ ଅସଦାଚରଣ ମାମଲାରେ ସମ୍ପୃକ୍ତ ପୋଲିସ କନେଷ୍ଟବଳଙ୍କୁ ଦୋଷୀ ସାବ୍ୟସ୍ତ କରିଛି ନ୍ୟାୟାଳୟ। ଏହା ସହିତ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜୋରିମାନା ପାଇଁ ବିଚାରପତି ଆଦେଶ ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଥାନା ଜଗତି ଗ୍ରାମର ଅଲେଖ ବାଘ। ସେ ପୋଲିସ କନେଷ୍ଟବଳ ଥିବା ବେଳେ 9 ତାରିଖ ଏପ୍ରିଲ ମାସ 2004 ମସିହାରେ ମନମୁଣ୍ଡା ଥାନା ଅଞ୍ଚଳରେ ଜନୈକା ମହିଳାଙ୍କୁ ଅସଦାଚରଣ ପ୍ରଦର୍ଶନ କରିଥିଲେ। ସେ ନେଇ ପୀଡ଼ିତାଙ୍କ ସ୍ୱାମୀ ମନମୁଣ୍ଡା ଥାନାରେ ଏତଲା ଦାୟର କରିଥିଲେ। କଣ୍ଟାମାଲ ଅଦାଲତରେ ମାମଲା ବିଚାର କରି ବିଚାରପତି ସତ୍ୟନାରାୟଣ ଦାସ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏରନନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ 14 ଦିନିଆ ସଚେତନତା ଏବଂ ପ୍ରସାରଣ ଅଭିଯାନ ଆରମ୍ଭ ହୋଇଛି। ଭାରତୀୟ ସମ୍ବିଧାନ ତଥା କଲ୍ୟାଣ ଆଇନ ଅନୁଯାୟୀ ସାଧାରଣ ଲୋକଙ୍କୁ ସେମାନଙ୍କର ଆଇନଗତ, ସାମାଜିକ ଏବଂ ବୈଷୟିକ ଅଧିକାର ବିଷୟରେ ସଚେତନ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି।
ଅଭିଯାନ ଉଦ୍ଘାଟନ ଅବସରରେ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅଫିସଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏହାସହ ଜେଲ୍ ଏବଂ ଶିଶୁ ଯତ୍ନ ପ୍ରତିଷ୍ଠାନମାନଙ୍କରେ ରହୁଥିବା ବନ୍ଦୀମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ରହିଥିବା ଆଇନ ସହାୟତା ସମ୍ପର୍କରେ ଜେଲ୍ ଅନ୍ତେବାସୀମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଇନ ସେବା ପ୍ରାଧିକରଣ ସଚିବ ଚରଣଜିତ ଓରାମ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।